ବର୍ତ୍ତମାନ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ତପନ କୁମାର ବଳୀୟାରସିଂ। ଭୁବନେଶ୍ୱର ବାଲିଯାତ୍ରା କମିଟିର ସମ୍ପାଦକ ଥିବା ସହିତ ଯୁବମଞ୍ଚ ପରିବାରର ଏକ ସକ୍ରିୟ ସଭ୍ୟ ସେ। ଦୁଇ କମିଟିର ସମସ୍ତ ସଭ୍ୟବନ୍ଧୁମାନଙ୍କୁ ନେଇ ମଞ୍ଚେଶ୍ୱର ବସ୍ତି ଅଞ୍ଚଳରେ ଥିବା ପ୍ରାୟ 200 ବସ୍ତି ବାସିନ୍ଦାକୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି, ଯାହା ଏକ ବଳିଷ୍ଠ ଉଦାହରଣ ହୋଇ ରହିଛି ସମସ୍ତଙ୍କ ପାଖରେ। ବିଗତ ଦିନରୁ ବାଲିଯାତ୍ରା ହେଉ କି ଆଞ୍ଚଳିକ ଯେକୌଣସି କାମ ହେଉ, ତପନ ବାବୁଙ୍କର ବହୁତ ଉତ୍ସାହ, ଆଗଭର ମନୋଭାବ ସଦାବେଳେ ସବୁଠି ସବୁ ଜାଗାରେ ପହଞ୍ଚନ୍ତି ସମସ୍ତଙ୍କ ପାଖରେ। ସେମିତି ଏକ ନିଆରା କାମ ଆଜି, ଯାହା କରୋନାର ଭୟାବହତା ଭିତରେ ଫସି ରହିଥିବା 200 ଶ୍ରମଜୀବୀ ପରିବାର, ଯେଉଁମାନେ ପ୍ରତିଦିନ କାମ ନ କଲେ ତାଙ୍କ ପେଟକୁ ମୁଠାଏ ଦାନା ଯାଏନି, ସେମିତି ଲୋକମାନଙ୍କ ପାଖରେ ପହଞ୍ଚି ଆଜି ତାଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ଦୁଇ ମୁଠା ଖାଦ୍ୟ ତାଙ୍କ ପେଟରେ ଯୋଗାଡ଼ କରିଦେଇ ପାରିଛନ୍ତି। ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ସମସ୍ତ ସଭ୍ୟମାନଙ୍କୁ, ସମସ୍ତଙ୍କୁ ଅଶେଷ।